ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। 83 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ପିତାଙ୍କ ପରଲୋକ ନେଇ ପୁଅ କୃଷ୍ଣ ସିଂ ମାଝୀ ସୂଚନା ଦେଇଛନ୍ତି। ଖରିଆର ନିର୍ବାଚନ ମଣ୍ଡଳୀରୁ ଦୁର୍ଯ୍ୟୋଧନ ମାଝୀ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକରେ ନୂଆପଡ଼ା ଜିଲ୍ଲା ସାରା ଶୋକର ଛାୟା ଖେଳିଯାଇଛି। 10 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ଶୋଇଥିବା ସମୟରେ ଅକସ୍ମାତ୍ ବିୟୋଗ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ସହ ତାଙ୍କ ଅନୁପସ୍ଥିତି ଶୂନ୍ୟସ୍ଥାନ ହୋଇ ରହିବ।
ଦୁର୍ଯ୍ୟୋଧନ ବାବୁଙ୍କ ବିୟୋଗରେ ଆଜି ସମଗ୍ର ଅଞ୍ଚଳ, କେବଳ ଖାଲି ଖଡ଼ିଆଳ ନୁହେଁ କି ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶା ଗୋଟେ ହସ୍ତି ଆଜି ଆମ ଗହଣରେ ଆଜି ନାହାନ୍ତି। ଗୋଟେ ରାଜନୀତିକ ଯୁଗର ଆଜି ଅନ୍ତ ହେଇଛି। ଆମେ ସମସ୍ତେ ମର୍ମାହତ। ଅଞ୍ଚଳବାସୀଙ୍କ, ଓଡ଼ିଶାବାସୀଙ୍କର ଗୋଟେ ଶୋକର ଛାୟା ଖେଳିଯାଇଛି ସମଗ୍ର ଓଡ଼ିଶା ମାଟିରେ। ଗୋଟେ ଅଦ୍ୱିତୀୟ ନେତା ଥିଲେ, କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଯେତେବେଳେ ସେ ମନ୍ତ୍ରୀ ଥିଲେ ଓଡ଼ିଶା ସରକାରର, ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେ ତାଙ୍କର ବିଭାଗ
ଭାବେ ଆଜି ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତ ଖଡ଼ିଆଳ ଭଳି ଜାଗାରେ ଲଗାତାର ବିଧାୟକ ହିସାବରେ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଅକାଳ ବିୟୋଗ ହେଇଯାଇଛି। ସେଥିପାଇଁ କେବଳ ଖଡ଼ିଆଳ ଅଞ୍ଚଳ ନୁହଁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।